ବିଷାକ୍ତ ମଦ ବେପାର ଅଭିଯୋଗରେ 18 ନମ୍ବର ୱାର୍ଡ ମେମ୍ବର କଲ୍ୟାଣୀ ବେହେରାକୁ ଗିରଫ କଲା ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କାବେରା ପଞ୍ଚାୟତରେ ହରଣବେଣା ଗ୍ରାମର 18 ନମ୍ବର ୱାର୍ଡ ମେମ୍ବର କଲ୍ୟାଣୀ ବେହେରାକୁ ବିଷାକ୍ତ ଦେଶୀ ମଦ ବେପାର ପାଇଁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟପଟେ କଲ୍ୟାଣୀଙ୍କ ସ୍ୱାମୀ ଅକ୍ଷୟ ବେହେରା, ଯାହାଙ୍କର ଏକ ରାଣୀ ଶାଢ଼ୀ ସେଣ୍ଟର ନାଟିମା ବଜାରରେ ରହିଛି। ସୂଚନା ଥାଉ କି ଏହି ରାଣୀ ଶାଢ଼ୀ ସେଣ୍ଟର ଆଗରୁ କିଛି ଦିନ ତଳେ ସ୍କୁଟି ଡିକି ଭାଙ୍ଗି 1,02,000 ଟଙ୍କା ସୁନା ଅଳଙ୍କାର ଲୁଟ୍ ହୋଇଯାଇଥିଲା ଏବଂ ଅକ୍ଷୟ ବେହେରା ଫେରାର ଥିଲେ। କିନ୍ତୁ ଅବକାରୀ ବିଭାଗ ଅକ୍ଷୟ ବେହେରାଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ଅନୁଯାୟୀ ଦୀର୍ଘ ଦିନ ହେବ ଏମାନେ ବିଷାକ୍ତ ମଦ ବେପାର ଚଳାଇ ଆସୁଥିଲେ, କିନ୍ତୁ ଅବକାରୀ ବିଭାଗ ଜାଣି ସୁଦ୍ଧା ଚେଇଁ ଶୋଇ ରହିଥିଲା ଏବଂ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଏହା ପୂର୍ବରୁ ମଧ୍ୟ ଆମେ ଅବକାରୀ ବିଭାଗର ଅପାରଗତାକୁ ନେଇ ଖବର ପ୍ରସାରଣ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ ଅଧିକାରୀ ମୁହଁ ଖୋଲି ନଥିଲେ। କିନ୍ତୁ ଆଜି ଚଢ଼ାଉ ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚିବା ପୂର୍ବରୁ ଅଧିକାରୀମାନେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
କୋଉଠୁ?
ମିଡିଆ ବାଲା କେଡ଼େ ଗଞ୍ଜେଇ ବେପାର କରୁଛି।
ଆପଣ ଆରେଷ୍ଟ କରନ୍ତୁ। ଆରେଷ୍ଟ କରନ୍ତୁ।
ଫ୍ୟାମିଲି ବି ଆମ କମ୍ପ୍ଲେନ୍ ପୁରା ଶହେ ଶହେ ଆସିଛି ମିଡିଆ ବାଲା।
ଆପଣଙ୍କ ନାଁ ତ କହୁଛନ୍ତି, କାହା ନାଁରେ?
ନାଁଟା କଣ କହୁଛନ୍ତି ନା ଆପଣଙ୍କ ନାଁରେ?
ଆପଣଙ୍କ ନାଁରେ କହିଲେ ଖାଲି ବୁମ୍ ଧରିକି ବୁଲଉଛନ୍ତି ଆଉ ମଦ ଗଞ୍ଜେଇ ତାଙ୍କ ଫ୍ୟାମିଲି।
ଆପଣ ସେଦିନ ଯାଇଥିଲେ, ସେମାନେ ସେଇଠି
ଆପଣ ରେଡ୍ କରୁନାହାନ୍ତି କାହିଁକି? ତାଙ୍କ
ରଞ୍ଜିତ ସାମଲ ଭାଇ, ବାସ୍। ମୁଁ ପ୍ରୁଫ ଦେବିନି ମୁଁ। ଶୁଣନ୍ତୁ,
ଗାଁ ଲୋକ
ସେ କହିବେ, କାରଣ ଯେହେତୁ ଗୋଟେ ରେଡ୍ ହଉଛି।
ଆପଣଙ୍କ ଗାଁ ଲୋକ ସମସ୍ତେ
ବୁମ୍ ସୁଦ୍ଧା ଦେଖି ଆଉଛନ୍ତି ଖାଲି।
ଶୁଣ, ଯଦି ରେଡ୍ ହଉଛି
ନା ତମ
କହିବା ପୂର୍ବରୁ କୁହନ୍ତୁ। ଆପଣଙ୍କୁ ତ ସେଦିନ ମୁଁ କହିଲି, ଆପଣ କହିକି ଯାଆନ୍ତୁ, ଆପଣ କହିଲେନି, ଗଲେ ତାପରେ ବି ଆମେ ଦିଥର ଯାଇକି।
ଆପଣ ଶୁଣନ୍ତୁ ମ୍ୟାଡାମ, ମୁଁ ମୋ କଥା ଟିକେ ଶୁଣନ୍ତୁ।
ରେଡ୍
ଆପଣ ଗୋଟେ ଆମେ ସ୍ପଟ ଉପରକୁ ଆସୁଛୁ, ଆମର କେତେ କାମ ଏଇଠି ଅଛି ନା, ଆମେ ବାଇକଟା ଦବୁ। ଆପଣ ଖାଲି ମତେ ସେତିକି କୁହନ୍ତୁ।
କେତେ ସମୟ ନାଇଁ, ଆପଣ ଏଇଠି
ନାଇଁ, କେତେ ସମୟ ନାଇଁ। ଆପଣ ସେଇ ଗାଁର ଲୋକ, ସେଇ ଗାଁର ଲୋକ ସେଇଠି ରହୁଛନ୍ତି, ଆକ୍ୟୁଜ ସେଇଠି ଫେରାର ହେଇଯାଉଛି।
10 ଥର ଧରା ପଇଲା ପରେ ବି
ବଟ୍ ଆପଣ ଆସୁଛନ୍ତି ସେଠି ବାଇଟ୍ସ ଦେବାକୁ, କିନ୍ତୁ ଆମକୁ କୋଅପରେଟ କରୁନାହାନ୍ତି ଯେ ଆକ୍ୟୁଜ ମ୍ୟାଡାମ ଏଇଠି ଅଛନ୍ତି, ଆପଣ ହେଲ୍ପ କରନ୍ତୁ। କେତେ ଥର ଆପଣ ଅଫିସକୁ ଯାଇକି କମ୍ପ୍ଲେନ ଦେଇଛନ୍ତି ଆମ ଗାଁରେ ମଦ ବେପାର ହଉଛି?
କରାହେଇଛି, ଗାଁ ସାରା
କେତେ ଥର ଦେଇଛନ୍ତି? କିଛି ଦେଇନାହାନ୍ତି, ଜମା ଦେଇନାହାନ୍ତି କିଛି।
କହିନାହାନ୍ତି ଆପଣ। ସାହାଯ୍ୟ କରୁନାହାନ୍ତି, ଆସାମୀ ଖୋଜି ଖାଲି
ଆପଣ ଗୋଟେ ଦିନ ବି ଦେଇନାହାନ୍ତି, ଜମା ଦେଇନାହାନ୍ତି। ଆପଣ କମ୍ପ୍ଲେନ ସେମାନେ ମଦ ବେପାର କରୁଛନ୍ତି।
ବାରମ୍ବାର ଗାଁ ଲୋକ ବି ଯାଇକି କମ୍ପ୍ଲେନ କରୁଛନ୍ତି। ଆମେ କାଇଁ ପର୍ଟିକୁଲାର ଜଣଉଛୁ?
ଗାଁ ଲୋକ କହୁଛନ୍ତି ଆପଣ ମାନେ ପଇସା ଖାଉଛନ୍ତି ଏଠି।
ଜଣଙ୍କ ନାଁରେ
ଆପଣ ମାନେ ପଇସା ଖାଉଛନ୍ତି।
ପଚାର।
ନାଇଁ, ଆପଣ କହୁନାହାନ୍ତି, ଠିକ ଅଛି, ସେ ଚାହୁଁନାହାନ୍ତି, ସେ ତାଙ୍କ ଭିତରେ କଣ ଅଛି ସେଇଟା ଠିକ ଅଛି ଆପଣ।
ପଇସା ଖାଉଛନ୍ତି ମଦ ବେପାରଠୁ ସମସ୍ତେ।
ଅନ୍ୟପଟେ ମ୍ୟାଡମଙ୍କ କଥା ଅନୁସାରେ ସାଧାରଣ ଜନତାଙ୍କ ଅଭିଯୋଗ ମଧ୍ୟ ଶୁଣନ୍ତୁ।
ମୁଁ ସରପଞ୍ଚ ଯମୁନା ଭୋଇ, କାବେରା।
ଆପଣଙ୍କ ପଞ୍ଚାୟତରେ ୱାର୍ଡ଼ 18 ନମ୍ବର ୱାର୍ଡ଼ ମେମ୍ବର କଲ୍ୟାଣୀ ବେହେରା ମଦ କାରବାରରେ ସବୁବେଳେ ସମ୍ପୃକ୍ତ। ସେ ଜଣେ ଲୋକ ପ୍ରତିନିଧି ହିସାବରେ ସବୁବେଳେ ଏଇଭଳି ସବୁ କାରବାରରେ ରହୁଛନ୍ତି। ଆପଣ ତା ବିଷୟରେ କ'ଣ କହିବେ?
ସିଏ, ମୁଁ ତାକୁ କ'ଣ କହିବି, ସେ ଆଜିକୁ ମୁଁ ଜାଣିବାରେ 4 ବର୍ଷ ହେଲାଣି ସେ ଏଇ ମଦ ରାନ୍ଧାରେ ଅଛନ୍ତି। ତାଙ୍କୁ ମୁଁ ବାରମ୍ବାର ମନା କଲେ ବି ସତ୍ତ୍ୱେ ସିଏ ଆମର କୌଣସି କଥା ରଖୁନାହାନ୍ତି। ଓଲଟି ସିଏ ଆମ ନାଁରେ ଇଆଡ଼ୁ ସିଆଡ଼ୁ କରିକିନା ଆମକୁ କମ୍ପ୍ଲେନ୍ ବଦନାମ କରିବାରେ ବ୍ୟସ୍ତ ଅଛନ୍ତି। ତାପରେ ବି ମୁଁ ଏକ୍ସାଇଜ୍କୁ ବାରମ୍ବାର ବାରମ୍ବାର କହିଲା ପରେ ବି ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଫେର୍ ବି ମୁଁ IIC ଆମର ଗଁଦିଆକୁ କହିଲା ପରେ ବି ଆମର ଜଣେ ଲୋକ ରିସେଣ୍ଟଲି ମରିଗଲା, ତାଙ୍କ ନାଁ ହେଉଛି ପଙ୍କଜ ସାହୁ, ତାଙ୍କର ବୟସ 50ରୁ 55 ବର୍ଷ, ତାଙ୍କର ମୃତ୍ୟୁ ହେଲା। ମୁଁ IICକୁ ଫୋନ୍ କଲି, ଏକ୍ସାଇଜ୍ ବାଲାକୁ ବି ମଧ୍ୟ କହିଲି। ଏକ୍ସାଇଜ୍ ବାଲା କହିଲେ ଆମେ ଦେଖୁଛୁ, ଧରୁଛୁ, ପାଉନୁ। ତାପରେ IIC ଯେତେବେଳେ ମୁଁ ଜଣେଇଲି, IIC କହିଲେ ମୁଁ କ'ଣ ଡକ୍ଟର କି ଯେ ମୁଁ ଦେଖିବି ସେ ମଲା କି ଅଛି? ଆପଣ ସେଇଟା କରିବା କିଛି ପଦକ୍ଷେପ ନେଉନାହାନ୍ତି।
କିଛି ନେଉନାହାନ୍ତି। ପଞ୍ଚାୟତରେ କଲ୍ୟାଣୀ ବେହେରା ଯିଏକି ମଦ କାରବାରରେ ବାରମ୍ବାର ସମ୍ପୃକ୍ତ ରହୁଛନ୍ତି, ତାଙ୍କ ସ୍ୱାମୀ ବି ତାଙ୍କୁ ସହଯୋଗ କରୁଛନ୍ତି, ଅକ୍ଷୟ ବେହେରା, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ସେ ତ ଜଣେ ଲୋକ ପ୍ରତିନିଧି ୱାର୍ଡ଼ର, ଆଉ ସେ ଯେହେତୁ ଏଇଭଳିଆ ଦୋଷ କରିଛନ୍ତି, ଆଜି ବି ସ୍ପଟରେ ଆରେଷ୍ଟ ହେଉଛନ୍ତି। ସେ ଯେହେତୁ ଦୋଷ କରୁଛନ୍ତି, ଦଣ୍ଡ ପାଇବାର ଯୋଗ୍ୟ।
ଜଣେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଅଭିଯୋଗ ମଧ୍ୟ ଏମାନଙ୍କୁ କମ୍ ପଡ଼ିଯାଉଛି। ମ୍ୟାଡମଙ୍କ କହିବା କଥା, କେହି ବି ଅଭିଯୋଗ କଲେ ଶୁଣିବେନି, କିନ୍ତୁ ଗଣମାଧ୍ୟମ ଅଭିଯୋଗ କଲେ ଶୁଣିଥାନ୍ତେ। ଅଧିକାରିଣୀ ସୁଶ୍ରୀ ସଙ୍ଗୀତା ମହାନ୍ତି ଏବଂ ଜ୍ୟୋତିର୍ମୟ ଦାସଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୁଝିପାରୁଥିବେ। ମ୍ୟାଡମଙ୍କ ଉତ୍ତେଜନାପୂର୍ଣ୍ଣ ବ୍ୟବହାର ଆଉ ଶାଳୀନତାରୁ ପ୍ରମାଣ ହେଉଛି ଯେ ମଦ ବେପାରୀଙ୍କୁ ଗିରଫ କରି ପ୍ରାୟ ଏମାନେ ବହୁତ ଦୁଃଖୀ ଅଛନ୍ତି।
ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଭଳି ଭାବରେ ଶସ୍ତା କଥା କହି ଅଟ୍ଟହାସ୍ୟ କରିବା ଏକ ରୁଗ୍ଣ ମାନସିକତା ନୁହେଁ ଆଉ କ'ଣ? ପ୍ରଶ୍ନ ଉଠୁଛି, ଜଣେ ବିଷାକ୍ତ ମଦ ବେପାରୀ ପ୍ରତି ଅବକାରୀ ବିଭାଗର ଏତେ ଦରଦ କାହିଁକି? ଗଣମାଧ୍ୟମ ଆଗରେ ଘଟଣାର ସତ୍ୟତା ଲୁଚେଇବାକୁ ଚେଷ୍ଟା କରୁଛି କାହିଁକି? ଅବକାରୀ ବିଭାଗର ନାକ ତଳେ ଦୀର୍ଘ ଦିନ ଧରି ବିଷାକ୍ତ ଦେଶୀ ମଦ ବେପାର ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉନଥିଲେ କାହିଁକି? ଜଣେ ସମିତି ସଭ୍ୟ ବିଷାକ୍ତ ମଦ ବେପାର କରିବା କେତେ ଦୂର ଠିକ୍? ଏଥିରୁ ବୁଝିପାରୁଥିବେ ଅବକାରୀ ବିଭାଗ ଅଧିକାରୀମାନେ କାହିଁକି ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ଦେଉଛନ୍ତି। କ'ଣ ରହିଛି ମଦ ବେପାରୀ ଆଉ ଅବକାରୀ ବିଭାଗ କର୍ମଚାରୀ ମଧ୍ୟରେ ସମ୍ପର୍କ? ଏ ପ୍ରଶ୍ନ ସ୍ଥାନୀୟ ଜନସାଧାରଣଙ୍କର ପ୍ରଶ୍ନ। ଢେଙ୍କାନାଳ ଗଁଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।